Hello friends, welcome to our YouTube channel Odisha Competition. ଆଜି ଆମେ ଦେଖିବା NISER Bhubaneswar ତରଫରୁ ନୋଟିଫିକେସନଟା ଆସିଛି। କେଉଁ ପୋଷ୍ଟ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ମାଗିଛି, ସେଇ ସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି National Institute of Science Education and Research, NISER Bhubaneswar ରୁ ନୋଟିଫିକେସନଟା ଦେଖ ଆପଣଙ୍କର ପବ୍ଲିଶ ହୋଇଛି। ତାର କ୍ଲୋଜିଂ ଡେଟ୍ ହେଉଛି ଦେଖନ୍ତୁ 17/12/2025। 17 ଡିସେମ୍ବର ପର୍ଯ୍ୟନ୍ତ କ୍ଲୋଜିଂ ଡେଟ୍ ରହିଛି। ନେକ୍ସଟ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ବାହାରିଛି ଦେଖନ୍ତୁ। ଏଇଟା ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ସାଲେରୀ ଭଲ ରହିବ। ଭୁବନେଶ୍ୱରରେ ଜବ୍ ରହିଛି, ଭୁବନେଶ୍ୱର ଓଡ଼ିଶାରେ ଜବ୍ ରହିଛି। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଅଛି। ଦେଖନ୍ତୁ, post code 1, scientific assistant B, medical laboratory technician, PW candidate ପାଇଁ ଗୋଟେ ପୋଷ୍ଟ ଅଛି। PW candidate ପାଇଁ ଗୋଟେ ପୋଷ୍ଟ ଅଛି। ଲେଭେଲ୍ 6ରେ ସାଲେରୀ ରହିବ ଆପଣଙ୍କର। ଲେଭେଲ୍ 6 ମେନଲି 70,000 ପ୍ଲସ୍ ରହିବ ଆପଣଙ୍କର salary, 70,000 plus, central government job. ତାପରେ ଦେଖନ୍ତୁ next post, scientific assistant B, post code 2, ଯେଉଁଟାକି ଆପଣଙ୍କର ST ପାଇଁ ଗୋଟିଏ ପୋଷ୍ଟ ରହିଛି। ଏଟା ବି ମଧ୍ୟ ଆପଣଙ୍କ ଲେଭେଲ୍ 6ରେ ସାଲେରୀ ରହିବ, ଯେଉଁଟାକି 70,000 ପ୍ଲସ୍ ରହିବ। ତାପରେ ଦେଖନ୍ତୁ, post code 3, junior Hindi translator, UR candidate ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଏଟା ବି ମଧ୍ୟ ଲେଭେଲ୍ 6ର ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ, detail of essential qualification, experience and age. କେଉଁ ପୋଷ୍ଟର ଏକ୍ସପିରିଏନ୍ସ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କେତେ ମାଗିଛି ଦେଖିବା। ଦେଖନ୍ତୁ, post code 1, scientific assistant B, ଯେଉଁଟା ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନିସିଆନ୍, MLT ଯେଉଁଟା ଆମେ କହୁ, ତାର କ୍ୱାଲିଫିକେସନ୍ ରହିବ ଆପଣଙ୍କର BSc with 50% mark plus 1 year ଆପଣଙ୍କର DMLT with 60% mark. ଆପଣଙ୍କ DMLTରେ 60% ରହିବ, ବିଏସ୍ସିରେ ଆପଣଙ୍କର 50% ରହିଲେ ଆପଣମାନେ ଆପ୍ଲାଏ କରିପାରିବେ। ଅର୍ ଆପଣଙ୍କର BSc in MLT, ଯେଉଁଟା ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନରେ 50% ମାର୍କ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିବେ। ଆପଣଙ୍କର ଡିଜାରେବଲ୍ ଦେଖନ୍ତୁ, prefer 2 year experience in research laboratory or possessing a proficiency certificate or experience of similar nature. ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଭଲ, ନହେଲେ ଡିଜାରେବଲ୍, ଏଟା ଆପଣଙ୍କ ସେତେ ଦରକାର ନାହିଁ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଅଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, OBC candidate ପାଇଁ 43 years, PW candidate of SC ST ପାଇଁ 45 ଇୟର୍ସ ରହିଛି। ବହୁତ ବଡ଼ ସୁଯୋଗ। ଦେଖନ୍ତୁ, 40 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ ଏଠି 18ରୁ 40 ବର୍ଷ ବହୁତ ବଡ଼ ବୟସ ସୀମା ଦେଇଛି। ବହୁତ କମ୍ ନୋଟିଫିକେସନର 40 ବର୍ଷ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଇଥାଏ ଏଜ୍ ରିଲାକ୍ସେସନଟା। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର scientific assistant B, clinical psychologist ଯେଉଁଟା, ତାର କ୍ୱାଲିଫିକେସନ ଦେଖନ୍ତୁ, ଆପଣଙ୍କର PG in clinical ସାଇକୋଲୋଜିଷ୍ଟରେ ରହିଥିବା ଦରକାର, ତା ସହିତ 50% ଏଗ୍ରିଗେଟ୍ ଥିବା ଦରକାର। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିଛି, 18ରୁ 35 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ପୋଷ୍ଟ ଦେଖନ୍ତୁ, ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର। ତାର ଏସେନ୍ସିଆଲ କ୍ୱାଲିଫିକେସନ ଆପଣଙ୍କର ମାଷ୍ଟର ଡିଗ୍ରୀ ରହିଛି, ହିନ୍ଦୀ ଅର୍ ଇଂଲିଶରେ ମାଷ୍ଟର ଡିଗ୍ରୀ ଥିବା ଦରକାର, ଯେଉଁଟା ମେନ୍ ସବଜେକ୍ଟ। ତାପରେ ଦେଖନ୍ତୁ, bachelor degree from recognized university with Hindi or English main subject or either two subject as a medium plus ଆପଣଙ୍କର 2 ଇୟର ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟଟା ଦେଖନ୍ତୁ, 18ରୁ 28 ବର୍ଷ ପର୍ଯ୍ୟନ୍ତ ରହିଛି। 17/12/2025 ପର୍ଯ୍ୟନ୍ତ ଆପଣଙ୍କୁ 28 ବର୍ଷ ହେଇଥିବା ଦରକାର। ବହୁତ ବଡ଼ ସୁଯୋଗ ଦେଖନ୍ତୁ ଫ୍ରେସର ପିଲାମାନଙ୍କ ପାଇଁ, ଯେଉଁମାନେ PG କରି ବସିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ୍ କ'ଣ ରହିବ, କେଉଁ ପୋଷ୍ଟ ପାଇଁ କିପରି ସିଲେକ୍ସନ ହେବେ। ଦେଖନ୍ତୁ, selection process or procedure for post code 1 and 2 ପାଇଁ ଆପଣଙ୍କର ଷ୍ଟେଜ୍ 1 ରହିବ, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ତିନିଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ।
ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ଟ୍ରେଡ୍ ଟେଷ୍ଟ ହେବ, ଯେଉଁଟାକି କ୍ୱାଲିଫାଇଂ ନେଚର। ତାପରେ ଦେଖନ୍ତୁ ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁ ଆପଣଙ୍କର ରିଟେନ୍ ଟେଷ୍ଟ ରହିବ, both post one and post two ପାଇଁ। Written test 60% weightage for both scientific assistant B post, ଆପଣଙ୍କ 60% ୱେଟେଜ୍ ରହିବ। ତାପରେ ଦେଖନ୍ତୁ, ଷ୍ଟେଜ୍ ଥାର୍ଡ଼ରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ, ଯେଉଁଟା ଆପଣଙ୍କର ହେବ, 40% ଆପଣଙ୍କର ଦରକାର ଇଣ୍ଟରଭ୍ୟୁରେ। ତାପରେ ଦେଖନ୍ତୁ, ପୋଷ୍ଟ କୋଡ୍ ଥ୍ରୀର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଷ୍ଟେଜ୍ ୱାନ୍, ଷ୍ଟେଜ୍ ୱାନ୍ରେ ଆପଣଙ୍କର 50% ୱେଟେଜ୍ ରହିବ, ଯେଉଁଟାକି ଅବଜେକ୍ଟିଭ ଟାଇପ୍ ଆପଣଙ୍କର MCQ ରହିବ। କୋଶ୍ଚିନ୍ଟା ଆପଣଙ୍କର ହିନ୍ଦୀ, English, general intelligence and reasoning, qualitative aptitude, ଯେଉଁଟା ଆପଣଙ୍କର ନର୍ମାଲ ଏକ୍ଜାମଟା ହେବ। ନର୍ମାଲ ଏକ୍ଜାମ ଖାଲି ଆପଣଙ୍କର ହିନ୍ଦୀଟା ଏଥିରେ ଏଡ୍ କରାଯାଇଛି, ନହେଲେ ନର୍ମାଲ ଏକ୍ଜାମ ଆପଣଙ୍କର ରହିଛି ଏଠି। ଷ୍ଟେଜ୍ ଟୁଟା ଦେଖନ୍ତୁ, ରିଟେନ୍ ଟେଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଡେସ୍କ୍ରିପ୍ଟିଭ ହେବ। ଯେହେତୁ ଟ୍ରାନ୍ସଲେଟର ପୋଷ୍ଟଟା ଆପଣଙ୍କର ଡେସ୍କ୍ରିପ୍ଟିଭ ହେବ, ସେଥିପାଇଁ ହିନ୍ଦୀ, ଇଂଲିଶ ବୋଥ ଲାଙ୍ଗୁଏଜରେ ଆପଣଙ୍କର ଡେସ୍କ୍ରିପ୍ଟିଭ ରହିବ। ତାପରେ ଦେଖିବା how to apply, କିପରି ଆପ୍ଲାଏ କରିବେ। ଦେଖନ୍ତୁ, how to apply ଆପଣଙ୍କର ଏଇଟା ଅନଲାଇନ୍ ଫର୍ମ ରହିଛି। ଆପଣ ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି ଆପଣଙ୍କର www.niser.ac.in ରେ ଆପଣମାନେ ଆପ୍ଲାଏ କରିପାରିବେ। ଅନ୍ ଓର୍ ବିଫୋର୍ 17/12/2025, 17 ଡିସେମ୍ବର ଆଗରୁ ଆପଣମାନେ ଆପ୍ଲାଏ କରିନେବେ। ଆପଣଙ୍କର 17 ଡିସେମ୍ବର ପରେ ଆଉ ଆପ୍ଲିକେସନ୍ ଆପ୍ଲାଏ ପ୍ରୋସେସ୍ ସରିଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ବହୁତ ବଡ଼ କଥା। ଦେଖନ୍ତୁ, 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ତ ଆମେ ଦେଖିଲେ NISERର ଯେଉଁ ନୋଟିଫିକେସନ୍ ବାହାରିଛି, ତାର detailed advertisement, selection process, age, qualification, ସବୁ ପୋଷ୍ଟ ସବୁ ଆମେ ଦେଖିଲେ, ଡିସ୍କସନ୍ କଲେ। ଆପଣମାନେ ଏଇ ପୋଷ୍ଟକୁ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ ଭୁବନେଶ୍ୱରରେ ଜବ୍ ପାଇଁ ସୁଯୋଗ ମିଳିଛି ଆପଣଙ୍କୁ, ସେଥିପାଇଁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ପିଟିସନ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.